ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ ପକ୍ଷରୁ ଭୁବନେଶ୍ୱର ପିଏମ୍ଜିରେ ଆନ୍ଦୋଳନ ଓ ସମାବେଶ। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିୟୋଜିତ ହୋଇଥିବା ଫାର୍ମାସିଷ୍ଟ ସଂଘ ପକ୍ଷରୁ ସରକାରଙ୍କୁ ବିଭିନ୍ନ ପ୍ରକାରର ଦାବି ନେଇ ଉପସ୍ଥାପନା କରିଆସୁଥିଲେ ମଧ୍ୟ ପ୍ରତି ସମୟରେ ସରକାରଙ୍କ ଦ୍ୱାରା ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିବାରୁ ଶେଷରେ ନିରାଶ ହେବାକୁ ପଡୁଛି। ଏପରିକି ସବୁ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ ମଧ୍ୟ ସରକାର ଶୁଣିନଥିବାରୁ ଭୁବନେଶ୍ୱର ପିଏମ୍ଜିରେ ବିଭିନ୍ନ ଦାବି ନେଇ ଏକ ସମାବେଶ କରି ନିଜର ଦାବି ଉପସ୍ଥାପନା କରିଛନ୍ତି। ଏପରିକି ଗାଁଠାରୁ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ବ୍ୟକ୍ତିବିଶେଷଙ୍କୁ ନିଷ୍ଠାପର ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ଉଚିତ ପଦକ୍ଷେପ ଗ୍ରହଣ କରାଯାଏ ନାହିଁ। ଏଭଳି ଅବ୍ୟବସ୍ଥା ନେଇ ଦାବି କରିଛନ୍ତି ହଜାର ହଜାର ସଂଖ୍ୟକ ଫାର୍ମାସିଷ୍ଟ। ପୁରୁଣା ନିୟମ ଅନୁସାରେ ଲାଗୁ କରିବାକୁ ଆହ୍ୱାନ ଦେଇଛନ୍ତି। ସରକାରଙ୍କୁ ପ୍ରସ୍ତାବ ଗୃହୀତ କରାଇ ଦାବି ପୂରଣ କରିବାକୁ ଅନୁରୋଧ କରିଛନ୍ତି।
ଆଜିର ଏ ଶାନ୍ତିପୂର୍ଣ୍ଣ ସମାବେଶରେ ଯୋଗ ଦେଇଥିବା ଓଡ଼ିଶାର କୋଣ ଅନୁକୋଣରୁ ଯେସବୁ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଆପଣ ଜାଣିଛନ୍ତି ଆଜି ଆମେ କାହିଁକି ଏକାଠି ହେଇଛେ। ଏଇ ଯେଉଁ ଆମେ କେବେ ବି ସରକାରଙ୍କ ବିରୁଦ୍ଧରେ ଏକାଠି ହେଇନେ, କେବଳ ସରକାରଙ୍କ ଯେଉଁ ଦୁର୍ବଳ ନୀତି ରହିଛି ସେଇ ନୀତି ବିରୁଦ୍ଧରେ ଆମେ ଆଜି ନୀତିଗତ ଆନ୍ଦୋଳନ କରୁଛେ। ତେଣୁ ଆମର ଯାହା ସବୁ ଲକ୍ଷ୍ୟ ରହିଛି ସେସବୁ ଆମେ
ତାକୁ ତୁରନ୍ତ ପ୍ରକାଶ କରନ୍ତୁ। ଆମର ମୂଳ ଦରମାର 2400 ଗ୍ରେଡ୍ ପେରୁ 2800କୁ ବୃଦ୍ଧି କରିବା ପାଇଁ ସେଥିରେ ପ୍ରମୁଖ ଦାବି ଅଛି। ଫାର୍ମାସି ପଦବୀର ନାମକରଣ ପରିବର୍ତ୍ତନ କରିକିରି ଫାର୍ମାସି ଅଫିସର କରିବା ପାଇଁ ଆମେ କହୁଛୁ। ତୃତୀୟ ଦାବି ରଖିଛୁ ଯେ ଆମର କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରୁଥିବା ଫାର୍ମାସିଷ୍ଟ ଭାଇ ଭଉଣୀମାନେ 2013 ପୂର୍ବରୁ ସେମାନଙ୍କର ଯେଉଁ ଚାକିରି କାଳକୁ ସରକାର ବରିଷ୍ଠତା ଭିତ୍ତିରେ ବିବେଚନା କରନ୍ତୁ ଏବଂ ଯାହାଦ୍ୱାରା କି ସେମାନେ ବରିଷ୍ଠତା ଭିତ୍ତିରେ ସେମାନେ ସୁବିଧା ସୁଯୋଗ ପାଇପାରିବେ। ତୃତୀୟ କଥା ହେଉଛି, ଏଇ ଯେଉଁ କ୍ୟାଡର ଷ୍ଟ୍ରକ୍ଚର ସରକାର ବାହାର କରିବେ, ଆମେ ଚାହୁଁଛୁ 24/8/2013ରୁ ତାକୁ କାର୍ଯ୍ୟକାରୀ କରାଯାଉ। ଏବଂ ପଞ୍ଚମ ଦାବି ଆମେ ରଖିଛୁ, MHU RBSKରେ କାମ କରୁଥିବା ଫାର୍ମାସିଷ୍ଟ ଭାଇ ଭଉଣୀମାନେ ଯେଉଁମାନେ କି ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି ସେଣ୍ଟ୍ରାଲ ସ୍କିମ୍ରେ, ସେମାନେ ନିୟମିତ ପଦବୀରେ ସେମାନଙ୍କୁ ସରକାର ଆଡ଼ଜଷ୍ଟ କରିକିରି ତାଙ୍କ ଚାକିରି ନିୟମିତ କରନ୍ତୁ।
ଯଦି ଦାବି ପୂରଣ ନ ହୁଏ?
ଯଦି ଶୁଣନ୍ତୁ, ଆମ ଦାବିଟା ବର୍ଷ ବର୍ଷର ଦାବି। ଫାର୍ମାସିଷ୍ଟ ଭାବରେ ଆମେ ନାହାନ୍ତି। ଆଜି ଆମେ ଯେଉଁ ଧାରଣା କରିଛୁ, ଯେହେତୁ ରାଜ୍ୟରେ ବର୍ତ୍ତମାନ ଏସ୍ମା ଅଛି ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଜନସାଧାରଣଙ୍କର କିଛି ଅସୁବିଧା ନ କରିକିରି 1/3, ଆମ ଟୋଟାଲ ଷ୍ଟ୍ରେନ୍ଥର 1/3, ଏକ ତୃତୀୟାଂଶ କର୍ମଚାରୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏବଂ ଆଗାମୀ ଦିନରେ ଯଦି ଆମେ ଏଇଟା ସମୀକ୍ଷା କରି ଅନୁଭବ କଲୁ ଯେ ସରକାରଙ୍କ ଉପରେ କିଛି ପ୍ରଭାବ ପଡ଼ିଲା ନାହିଁ, ଆମେ ଏଇଟା ସମୀକ୍ଷା କରିବୁ ଏବଂ କରିସାରିଲା ପରେ ଆନ୍ଦୋଳନକୁ ଆହୁରି ଟିକେ ବ୍ୟାପକ ଦୃଢ଼ କରିବା ପାଇଁ ଚିନ୍ତା କରିବୁ।
ସଂଘ ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘ ଟିଭି।